ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଆଜିକାର ଯେଉଁ ଭିଡ଼ିଓ, ହଁ, ଓଡ଼ିଆ ନ୍ୟୁଜ୍ ଥମ୍ବନେଲ୍ ପାର୍ଟ 2। ତ ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
अभी मजा आएगा ना भिड़ू।
ହଁ, ଠିକ୍ ଦେଖିଲେ, ଦିନରେ ବସନ୍ତ, ରାତିରେ ବାସନ୍ତୀ। ଯଦି ଆପଣ କୌଣସି ବାସନ୍ତୀକୁ ବାହା ହେଉଛନ୍ତି ତ ଟିକେ ଧ୍ୟାନ ରଖିବେ, ସିଏ ଯେମିତି ରାତିରେ ବସନ୍ତ ହେଇନଯାଏ। ଆଉ ଯଦି ବସନ୍ତୀକୁ ବାହା ହେଉଛନ୍ତି ତ ଆଉ ଟିକେ ଧ୍ୟାନ ରଖିବେ, ସିଏ ଯେମିତି ରାତିରେ ବାସନ୍ତୀ ନ ହେଇଯାଏ।
कंट्रोल।
ଟୋକାମାନଙ୍କୁ ଯେ କ'ଣ ହେଇଛି, ତାଙ୍କ ଟେଷ୍ଟ ଦିନକୁ ଦିନ କାହିଁକି ଚେଞ୍ଜ ହେଉଛି, ମୁଁ କିଛି ବୁଝିପାରୁନି।
जोर जोर से बोल के लोगों को स्कीमें बता दे।
अभी मजा आएगा ना भिड़ू।
ତ ନ୍ୟୁଜ୍ ବାଲାଙ୍କୁ ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, ଯୋଉ
हमसे उड़ा दूंगा, एक बार हाथ में आ जाए तो।
ଥମ୍ବନେଲ୍ ଯୋଉ କୁକୁଡ଼ାଟାର ଚେହେରା ଲଗେଇଛ ନା, ସିଏ ବି ମନରେ ମନରେ କହୁଥିବ ଯେ
तेरा बाप यहाँ छोड़कर गया था कि तेरी माँ?
चाचा, ये सवेरे सवेरे क्या मेरे को यही देखने का है क्या?
ତ ଭାଇ, ମୋ କଥା ଶୁଣ, ଝିଅଟା ଲାଇଫ୍ ଉଜାଡ଼ି ଦେଲା, ସେସବୁ କଥା କଡ଼ରେ ରଖ, କିନ୍ତୁ ଗୋଟେ କଥା ମନେ ରଖ, ନ୍ୟୁଜ୍ ବାଲା ହାବୁଡ଼ରେ ଯଦି ପଡ଼ିଯିବୁ ନା,
अभी मजा आएगा ना भिड़ू।
ତ ଲାଇଫ୍ ଯଦି 1% ବର୍ବାଦ ହେଇଥିବ, ସେମାନେ 100% ବର୍ବାଦ କରିଦେବେ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଗୋଟେ ମାରିବି ପୋଖରୀରେ ପାଣି ପିଇଯିବୁ।
ତ ଏଇ ପାଞ୍ଚ ଭଉଣୀକୁ ମୁଁ କେବଳ ଏତିକି କହିବା ପାଇଁ ଚାହିଁବି ଯେ
ये सब क्या देखना पड़ रहा है? अच्छा है मैं अंधा हूँ।
ତମ ପଛର କଳିର କାରଣ ହେଲା ଏ ନ୍ୟୁଜ୍ ବାଲା, ଯେଉଁମାନେ କି ତମକୁ, ତମେ ଯଦି ଭଲରେ ଭଲରେ ଥିବ ନା, ସେମାନେ ଯଦି ତମ ଘର ଆଖପାଖରେ ବି ଥିବେ ତ ବୁଝିଯିବ ଯେ ଘର ଭିତରେ କଳି ଆରମ୍ଭ ହେଇଯିବ।
बेलीची नागिन निघाली, मुन्ना डोळा लागला बेली।
जनता माफ नहीं करेगी।
ତ ଥମ୍ବନେଲରେ ଯେଉଁ ରିପୋର୍ଟର ଭାଇ ଠିଆ ହେଇଛି ନା, ମୁଁ ତୁମକୁ ଏତିକି କହିବା ପାଇଁ ଚାହିଁବି, ଟିକେ ଜଗି ଛପିକି ରହିବ, କାହିଁକି ନା ସେ ମର୍ଡର ଯଦି ଏ ଟାଇପ୍ର ଥମ୍ବନେଲ ଦେଖି ନବ ନା, ସିଏ ତା ଡବଲ ଖଣ୍ଡ କରିଦେବ ତୁମକୁ।
अच्छा, हमको सिखा रिया है।
जा पूछ क्या।
ମୁଁ କହୁଛି ଚିନ୍ତାରେ କାହିଁକି ଭାରତର ଲୋକମାନେ? ଏଥିପାଇଁ ସେମାନେ ଆମେ ଚିନ୍ତାରେ ଅଛୁ ଯେ ଏ ଟାଇପ୍ର ନ୍ୟୁଜ୍ ଆଉ କେତେ ଦିନ ଚାଲିବ।
Are you comedy me?
ତ ଏ ଦମ୍ପତିକୁ ମୁଁ କେବଳ ଏତିକି କହିବା ପାଇଁ ଚାହିଁବି,
तो पूरे इलाके में इतना बम मारेंगे कि इलाका धुआं धुआं हो जाएगा।
ସତ ମିଛର ମାୟାଜାଲରେ ତମକୁ କେହି ପକେଇ ନାହାନ୍ତି। ଯଦି ରିପୋର୍ଟର ନ୍ୟୁଜ୍ ଚ୍ୟାନେଲରେ ଆସୁଛ ନା, ତ ଏମାନେ ହିଁ ତମକୁ ପକେଇଛନ୍ତି, ତ ଟିକେ ସମ୍ଭାଳିକି ରୁହ।
ये भगवान, क्या जुल्म है।
ମଣିଷ କୁକୁର ହେଉ କି ନ ହଉ, କିନ୍ତୁ ନ୍ୟୁଜ୍ ବାଲା ଏବେ କୁକୁର ଭଳିଆ ଜଣକ ଜଣ ପଛରେ ଧାଉଛନ୍ତି।
मजा आया।
ସେଲିବ୍ରିଟି ହଉ କି ୟୁଟ୍ୟୁବର ହଉ, କିଏ କିଛି ବି ଟିକେ କଲା ନା, ତାଙ୍କ ପଛରେ ଏମାନେ ହାତ ଧୋଇକି ପଡ଼ିଯାଉଛନ୍ତି।
जनता माफ नहीं करेगी।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ସେ ଶାଶୁକୁ ମୁଁ କେବଳ ଏତିକି କହିବା ପାଇଁ ଚାହିଁବି,
तो पूरे इलाके में इतना बम मारेंगे कि इलाका धुआं धुआं हो जाएगा।
ଗୋବରଟା ପକେଇଛ ଠିକ ଅଛି, କିନ୍ତୁ ବୋହୂ ଉପରେ ନୁହେଁ।
बात तो सही है।
ସେ ଯୋଉ ନ୍ୟୁଜ୍ ବାଲା ଆଖପାଖରେ ଠିଆ ହେଇଥିଲେ ନା, ତାଙ୍କ ଉପରେ ପକେଇବାର ଥିଲା।
हमको सिखा रिया है।
अगर हम करें तो करें क्या, बोले तो बोले क्या?
ମୋ କଥା ଶୁଣ, ମୃତ ବ୍ୟକ୍ତି 13 ଦିନ ପାଇଁ ଘରେ ବୁଲେ କି ନ ବୁଲେ ସେସବୁ କଥା ମୁଁ ଜାଣିନି, କିନ୍ତୁ ରିପୋର୍ଟର ବାଲା ଭ୍ୟୁଜ୍ ପାଇଁ ସେମାନେ 13 ବର୍ଷ ତମ ଘର ଆଖପାଖରେ ବୁଲୁଥିବେ।
आपको अच्छी लगी तो ऐसे थोड़ा मार दीजिए हाथ, आप थोड़ा सा मार दीजिए।
ବାଳ ନା।